ଟଳିଲା ବନ୍ୟା ବିପଦ। ରାଜ୍ୟରେ ବନ୍ୟା ସ୍ଥିତିର ଆଶଙ୍କା ନଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା। 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମିଛି, ହ୍ରାସ ପାଇଛି ସବୁ ନଦୀର ଜଳସ୍ତର। ଉପରମୁଣ୍ଡରେ କମ୍ ବର୍ଷା ଓ କମ୍ ପାଣି ଆସୁଥିବାରୁ ହୀରାକୁଦର 10ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଗତକାଲି ହୀରାକୁଦରୁ ଛଡ଼ାଯାଇଥିବା ପାଣି ଆଜି ରାତିରେ ମୁଣ୍ଡଳିରେ ପହଞ୍ଚିବ। ସେତେବେଳକୁ ମୁଣ୍ଡଳିରେ 5ରୁ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆଜି ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ୱାଭାବିକ ହେବ ବୋଲି କହିଛନ୍ତି ପ୍ରଦୀପ ଜେନା। ସେହିପରି ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର କହିଛନ୍ତି, 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା କମିଛି। 11ଟି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ତଥାପି କେନ୍ଦ୍ରାପଡ଼ା ଓ ପୁରୀର କିଛି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଅନୁଗୋଳ ଟିକରପଡ଼ାରେ 300 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ କେନ୍ଦ୍ରାପଡ଼ାର ଦୁଇଟି ଗାଁରୁ 18 ଜଣଙ୍କୁ ଉଦ୍ଧାର କରାଯାଇଛି। ବାଙ୍କିର କିଛି ଅଞ୍ଚଳ ଜଳମଗ୍ନ ଥିବାବେଳେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ସ୍ଥିତି ସୁଧୁରୁଥିବାର ସେ ସୂଚନା ଦେଇଛନ୍ତି।
ତେଲ ଅବବାହିକାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନିତ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଗତ 2 ଦିନ ଧରି, ସେଥିରେ ବହୁତ ଉନ୍ନତି ଘଟିଛି ଇତିମଧ୍ୟରେ। ଆଉ ସବୁ ନଦୀର ଜଳସ୍ତର କମିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଫ୍ଲଡ୍ ଫେଜ୍ଟା ଥିଲା ସେଇଟା ସମ୍ପୂର୍ଣ୍ଣ ଚାଲିଯିବ।
ଏବେ ଯେଉଁ ପାଣି ଆସିବ, ପୁଣି ଯେଉଁ 20ଟା ଗେଟ୍ ଖୋଲିଛି ହୀରାକୁଦରେ, ପାଣିଟା ପହଞ୍ଚିଲେ ମୁଣ୍ଡଳିରେ ସାମାନ୍ୟ ବଢ଼ିବ, କିନ୍ତୁ ଯାହା କାଲି ଆମେ ଯେମିତି କହିଥିଲୁ ସେଇଟା ସେ ଆରାଉଣ୍ଡ 5 ଲକ୍ଷ, 5.5 ଲକ୍ଷ ଭିତରେ କ୍ୟୁସେକ୍ ଭିତରେ ପାସ୍ କରିବ। ତେଣୁ ସେମିତି କିଛି ବଡ଼ ବିପଦ ନାହିଁ।